ଝଟକାରେ ପଲଟିଗଲା ରାଜନୀତି। ନୂଆ ଦଳର ଏଣ୍ଟ୍ରିରେ କଂଗ୍ରେସ ଖାଇଲା। କଂଗ୍ରେସ ଶିବିରରେ ଭୂକମ୍ପ। ଦଳ ଛାଡ଼ି ଲଗାତାର ଯୋଗ ଦେଉଛନ୍ତି କର୍ମୀ। ମାଷ୍ଟର ଷ୍ଟ୍ରୋକରେ ଗେମ୍ ଚେଞ୍ଜ। ରାଜନଗରରେ ନୂଆ ଶକ୍ତିର ଉଦୟ। ଧମାକେଦାର ରାଜନୈତିକ ବିସ୍ଫୋରଣରେ କମ୍ପି ଉଠିଛି କେନ୍ଦ୍ରାପଡ଼ାର ରାଜନଗର, ଯେଉଁଠାରେ ଓଡ଼ିଶା ଜନତା କଂଗ୍ରେସ ପାର୍ଟିର ଆକ୍ରମଣାତ୍ମକ ଚାଲ କଂଗ୍ରେସ ଶିବିରକୁ ସିଧାସଳଖ ଚ୍ୟାଲେଞ୍ଜ ଦେଇଛି। ଯେଉଁଠାରେ ଓଡ଼ିଶା ଜନତା କଂଗ୍ରେସ ପାର୍ଟିର ଆକ୍ରମଣାତ୍ମକ ଚାଲ କଂଗ୍ରେସ ଶିବିରକୁ ସିଧାସଳଖ ଚ୍ୟାଲେଞ୍ଜ ଦେଇଛି। 2024 ନିର୍ବାଚନ ପୂର୍ବରୁ ଅଂଶୁମାନ ମହାନ୍ତିଙ୍କ କଂଗ୍ରେସ ଛାଡ଼ିବା ଘଟଣାରୁ ଆରମ୍ଭ ହୋଇଥିବା ଅସ୍ଥିରତା ଏବେ ଆଉ ଗଭୀର ହୋଇଛି। ସେହି ସମୟରେ ବିଜେଡିର ପ୍ରଭାବଶାଳୀ ନେତା ଅଶୋକ ପ୍ରତିହାରୀ ଦଳ ଛାଡ଼ି କଂଗ୍ରେସରେ ଯୋଗ ଦେଇଥିଲେ, ଯାହା ଦଳକୁ ଏକ ସମୟରେ ନୂଆ ଜୀବନ ଦେଇଥିଲା। କିନ୍ତୁ ଏବେ ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ପଲଟି ଯାଇଛି।
ଦେଖନ୍ତୁ, ଗୋଟେ ଦଳକୁ ଆଗକୁ ବଢ଼ାଇବା ପାଇଁ ହେଲେ ଏଥିରେ ସବୁ ଜିନିଷର ଆବଶ୍ୟକତା ଅଛି। ଆପଣ ଜଣେ ସଂଗଠକ ହେଇଥିବେ, ପରିଶ୍ରମୀ ହେଇଥିବେ, ଆପଣଙ୍କ ଛବି ଲୋକଙ୍କ ପାଖରେ ପହଞ୍ଚିଥିବ, ଲୋକ ଆପଣଙ୍କୁ ବିଶ୍ୱାସ କରିବେ। ଆପଣଙ୍କ ସହିତ ଯେଉଁମାନେ ଟିମ୍ରେ ଅଛନ୍ତି, ଯୋଗଦାନ କରିଛନ୍ତି, ଯେଉଁମାନେ କାମ କରୁଛନ୍ତି, ତାଙ୍କର ମଧ୍ୟ ପ୍ରତିଶ୍ରୁତିବଦ୍ଧ ଥିବେ, ସମର୍ପିତ ଥିବେ ଓଡ଼ିଶାର ସେବା କରିବା ପାଇଁ। ଏ ସବୁ ଜିନିଷ ହେଲା ପରେ ଯାଇ ଗୋଟେ ଦଳ ପୂର୍ଣ୍ଣାଙ୍ଗ ରୂପ ନିଏ ଏବଂ ସେ ଦଳ କାର୍ଯ୍ୟ କରେ। ଏବଂ ଭଗବାନଙ୍କ ଆଶୀର୍ବାଦ ଅଛି, ଆମ ମନରେ କଥା ଆସିଛି ଏବଂ ଓଡ଼ିଶା ଲୋକଙ୍କ ସେବା କରିବା ପାଇଁ ଆମେ ଏହାକୁ ତିଆରି କରିଛେ। କେବଳ ଯେ ରାଜନୈତିକ ଉଦ୍ଦେଶ୍ୟ ସାଧନ କରିବା ପାଇଁ କିମ୍ବା ସରକାରରେ ବସିବା ପାଇଁ କଥା ନୁହଁ, ସାଧାରଣ ଲୋକଙ୍କ ପାଇଁ ଲଢ଼େଇ କରିବା, ଲୋକଙ୍କୁ ହକ୍ ଦେବା ପାଇଁ ଯାହା ଆବଶ୍ୟକତା ଥିବ ତାହା କରିବା ପାଇଁ ଏ ଦଳ ତିଆରି ହେଇଛି। ଏବଂ ମୋର ପୂର୍ଣ୍ଣ ବିଶ୍ୱାସ ଅଛି, ଆମେ ସବୁ ସାଲିସ ଭିନ୍ନ ରାଜନୀତି କରୁ, କୌଣସି ପ୍ରକାର ଚାପର ବଶବର୍ତ୍ତୀ ହେଇନାହୁଁ କିମ୍ବା ହେବାକୁ ଆମେ ଦେବୁ ନାହିଁ। ତେଣୁ ଏ ଦଳ ନିର୍ଭୀକ ଭାବରେ ଭାରତୀୟ ଜନତା ପାର୍ଟିର ବିରୁଦ୍ଧରେ ଓଡ଼ିଶା ଲୋକଙ୍କ ପାଇଁ ସ୍ୱର ହେଇ କାର୍ଯ୍ୟକ୍ରମ କରିବ, ଇଏ ଆମେ ଆଜି ରାଜନଗର ବାଲାଙ୍କୁ ପ୍ରତିଶ୍ରୁତି ଦେଇଛୁ।
ସାର୍, ଅନେକ ଦଳର ନେତା ଆପଣଙ୍କ ଯୋଗାଯୋଗରେ ଅଛନ୍ତି ଆଗାମୀ ଭବିଷ୍ୟତରେ?
ଦେଖନ୍ତୁ, ଏହିପରି ଭାବରେ ଆମେ ବିଭିନ୍ନ ଅଞ୍ଚଳ ଗସ୍ତ କରୁଛେ। ଯେଉଁମାନେ ଯୁବକ ଅଛନ୍ତି, ଯେଉଁମାନେ ଆଗାମୀ ଦିନରେ ଲୋକଙ୍କ ସମସ୍ୟା ସହିତ ଥିଲେ ବିଗତ ଦିନରେ, ଆଗାମୀ ଦିନରେ ଲଢ଼େଇ କରିପାରିବେ, ସେହିପରି ବ୍ୟକ୍ତିମାନଙ୍କୁ ଆମେ ସାଙ୍ଗରେ ନେଉଛୁ। ଏକ ନୂଆ ଯୁବ ନେତୃତ୍ୱ ସୃଷ୍ଟି କରାହେଉଛି ଓଡ଼ିଶାରେ। ନୂଆ ନେତୃତ୍ୱ ସୃଷ୍ଟି କରାହେଉଛି ଆଗାମୀ 30-40 ବର୍ଷ ପାଇଁ ଯେଉଁମାନେ ଓଡ଼ିଶା ପାଇଁ କାମ କରିବେ। ତେଣୁ ବହୁତ ଲୋକ ଯୋଗାଯୋଗରେ ଅଛନ୍ତି। ବିଭିନ୍ନ ଦଳର ଲୋକମାନେ ଆସି ଯେଉଁଠି ଯାଉଛୁ ଆମେ ଜଏନ୍ କରୁଛନ୍ତି ଏବଂ ଏ ସିଲସିଲା ଚାଲିଥିବ। ଆଗାମୀ 15 ତାରିଖ ଦିନ ପ୍ରଦର୍ଶନୀ ପଡ଼ିଆରେ ଏକ ମହାସମାବେଶ ଆମର ପ୍ରଥମ କରି ଭୁବନେଶ୍ୱରରେ ଅନୁଷ୍ଠିତ ହେଉଛି ଓଡ଼ିଶା ଜନତା କଂଗ୍ରେସର। ସାରା ଓଡ଼ିଶାରୁ ବିଭିନ୍ନ କର୍ଣ୍ଣରୁ ହଜାର ହଜାର ସଂଖ୍ୟା ଲୋକ ଆସିବେ।
ଓଡ଼ିଶା ଜନତା କଂଗ୍ରେସ ପାର୍ଟି ରାଜନଗରରେ ଦମଦାର ପ୍ରବେଶ କରି ଶକ୍ତି ପ୍ରଦର୍ଶନ କରିଛି ଓ କଂଗ୍ରେସର ଭୂକମ୍ପ ସୃଷ୍ଟି ହୋଇଛି। ରାଜ୍ୟ ସଭାପତି ଇଞ୍ଜିନିୟର ମହମ୍ମଦ ମୁକିମଙ୍କ ଉପସ୍ଥିତିରେ କେସି ମଣ୍ଡପରେ ହୋଇଥିବା ବିଶାଳ ମିଶ୍ରଣ ପର୍ବରେ ପ୍ରାୟ 400ରୁ ଅଧିକ କର୍ମୀ, ପଞ୍ଚାୟତ ସଭ୍ୟ, ଯୁବ, ଛାତ୍ର, ମହିଳା ଓ ପୁରୁଷ ବିଭିନ୍ନ ଦଳ ଛାଡ଼ି ଏହି ନୂଆ ଦଳରେ ଯୋଗ ଦେଇଥିଲେ। ଏହି ବିପୁଳ ଯୋଗଦାନ କେବଳ ଏକ ସାଧାରଣ ଘଟଣା ନୁହେଁ, ବରଂ ରାଜନଗରରେ ନୂଆ ରାଜନୈତିକ ଶକ୍ତି ସୃଷ୍ଟି ହେଉଥିବାର ସ୍ପଷ୍ଟ ସଂକେତ। ଏବେ ପ୍ରଶ୍ନ ଉଠୁଛି, ରାଜନଗରରେ କଂଗ୍ରେସ କିପରି ନିଜ ଅସ୍ତିତ୍ୱ ବଞ୍ଚାଇବ? ଓଡ଼ିଶା ଜନତା କଂଗ୍ରେସ ଆଗାମୀ ଦିନରେ ହେବ କି ନୂଆ ରାଜନୈତିକ ଶକ୍ତି କେନ୍ଦ୍ର? ସମୟ ଦେବ ଏହାର ଉତ୍ତର। କେନ୍ଦ୍ରାପଡ଼ାରୁ କଲ୍ୟାଣୀ ପୃଷ୍ଟିଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।